ଏଇ ଛଅଟି ବାସନା ବାହାରୁଛି ପରା ପଦ୍ମ ଦେହରୁ। ସେଇ ବିଶ୍ୱର ଅଧିନାୟକ ଯିଏ ପଦ୍ମ ଆସନ ଉପରେ ବିରାଜମାନ କରିଛି, ସେ ପଦ୍ମ କଥା କହିଲେ ବହୁତ ଆଜ୍ଞା। ହଁ, ପଦ୍ମ, ବିଭିନ୍ନ ପଦ୍ମ ସବୁ ଅଛି। ସରସ୍ୱତୀଙ୍କର ପଦ୍ମ ଅଛି, ଲକ୍ଷ୍ମୀଙ୍କର ପଦ୍ମ ଅଛି, ନାରାୟଣଙ୍କ ହାତରେ ପଦ୍ମ ଅଛି। ସେ ପଦ୍ମର ସବୁ ନାଁ ଅଛି ଆଜ୍ଞା। ଦୁର୍ଯ୍ୟୋଧନ ପାଦରେ ପଦ୍ମ ଫୁଟେ, ସେ ପଦ୍ମର ନାଁ ଅଛି। ନାରାୟଣଙ୍କ ହାତରେ ପଦ୍ମ ରହେ, ସେ ପଦ୍ମର ବି ନାଁ ଅଛି। ହେ ସଜ୍ଜନ ବୃନ୍ଦ, ତେଣୁ ସେ ଅଦ୍ଭୁତ ପଦ୍ମ ଆଜି କ୍ଷେତ୍ର ଭାରତ ନିରନିଧି ଜଳଜବତ ଭବି ପ୍ରଭବତ ପଦ୍ମ ରୂପୀ ସତ୍ୟନାରାୟଣ ବିଶ୍ୱ ଠାକୁର କଲ୍ୟାଣ ବିଶ୍ୱ ଆସିକି ସର୍ବେ ବୋଲାନନ୍ଦେ କବା। ଆଜି ଏ ଧନ୍ୟରେ ନିୟତି ଆଜ୍ଞା, ବିଚିତ୍ରତା ଗତି ଯେ ବୁଝଇ ତାର ଲୀଳା ଯେ। ସେ କାହାକୁ ହସାଏ, କାହାକୁ କନ୍ଦାଏ, କାହାର ବୁଡ଼ାଏ ଭେଳା। ନିୟତିର ବିନା ନିର୍ଦ୍ଦେଶରେ ଗଛର ପତ୍ରଟେ ହଲିବାର ଶକ୍ତି ନାହିଁ। ରାଧାନାଥ ରାୟ ବାହାଦୁର ଆମ ବାଲେଶ୍ୱର ଜିଲ୍ଲାର ଉଜ୍ଜଳତମ ପ୍ରତୀକ, ଯେ ଆଧୁନିକ ଯୁଗର ମାଇଲ ସ୍ତମ୍ଭ ପ୍ରତୀକ ରାଧାନାଥ।
ଆଜ୍ଞା।
ସେ କହିଥିଲେ।
କଣ କହିଲେ?
ସେ କହିଥିଲେ, ବଶ୍ୟ ନାହିଁ, ସାଧ୍ୟ ନାହିଁ ବଶ୍ୟ କାହାର ଜଗତେ,
ନାହିଁ ଭକ୍ତ କାହାର ଜଗତେ,
ନିୟତିକୁ ନେବ ନିଜ ଇଚ୍ଛା ନିୟତିକୁ
ମତେ, ନେବ ନିଜ ଇଚ୍ଛା ମତେ।
ଏଇଟା ଅସମ୍ଭବ ଆଜ୍ଞା। ତେଣୁ ନିୟତିର ନିୟନ୍ତ୍ରଣରେ ଆମେ ସମସ୍ତେ ପରିଚାଳିତ। ତେଣୁ ନିୟତି କଣ କରେ? ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ।
ଧନଞ୍ଜୟ।
ସ୍ୱୟଂ ଅଭିମନ୍ୟୁ ହତେ ନିୟତି କେନ ବାର୍ଯ୍ୟତେ।
ହଁ ହଁ
ଯୋଉ ପୁଅ ମହାଭାରତ ପୁରାଣରେ ଅଭିମନ୍ୟୁ, ଯାହାଙ୍କର ମାମୁଁ ଥିଲେ ସ୍ୱୟଂ ନାରାୟଣ କୃଷ୍ଣ, ଯାହାର ବାପା ଧନୁର୍ଧାରୀ, ସର୍ବଶ୍ରେଷ୍ଠ ଧନୁର୍ଧାରୀ ଗାଣ୍ଡୀବୀ ଅର୍ଜୁନ, ସେ କେମିତି ମଲେ?
ଅର୍ଜୁନ, କେମିତି ମଲେ?
ତେଣୁ ନିୟତିକି କେହି ଆଜ୍ଞା ଫାଙ୍କି ପାରିବ ନାହିଁ। ମୁଁ ଆପଣମାନଙ୍କୁ ନେଇଯାଉଛି ସେ ପଦ୍ମ, ମାତ୍ର ଗୋଟେ ଘଣ୍ଟା ସମୟ ଭିତରେ ମୁଁ ଆମ ଆପଣମାନଙ୍କୁ ଦେବି ତାର ମୂଲ୍ୟବୋଧ।